ରୁଦ୍ର, କୋଉଠି ରହିଗଲ ତମେ? ପ୍ଲିଜ୍ ଶୀଘ୍ର ଆସ ନା, ଏ ପାର୍ଟିରେ ତମ ରହିବା ନିହାତି ଦରକାର। ପ୍ଲିଜ୍, ଡାଡିଙ୍କ ସ୍ପିଚ୍ ପୂର୍ବରୁ ପ୍ଲିଜ୍ ଚାଲି ଆସ, ପ୍ଲିଜ୍।
Dad,
excuse ମି। କହ।
ଡ୍ୟାଡ୍, ସମସ୍ତେ ଆପଣଙ୍କ ସ୍ପିଚ୍ ଶୁଣିବାକୁ ଅପେକ୍ଷା କରିଛନ୍ତି।
ହଁ, ଜାଣିଛି, ବଟ୍ I think ଆଉ ଟିକେ ୱେଟ୍ କରିବା ଠିକ୍ ହେବ।
ୱେଟ୍? ବଟ୍ କାହାକୁ?
ଆରେ, କାହାକୁ କ'ଣ, ରୁଦ୍ର ଆସିନି ଏପର୍ଯ୍ୟନ୍ତ।
କମନ୍ ଡ୍ୟାଡ୍, ଖାଲି ଭାଇ ପାଇଁ ଆପଣ ଏତେ ଲୋକଙ୍କୁ ଅପେକ୍ଷା କରାଇବେ? ଡ୍ୟାଡ୍, ମୋତେ କାହିଁ ଲାଗୁନି କଥାଟା ସମସ୍ତେ ଠିକ୍ରେ ନେବେ ବୋଲି। ହୁଏତ କିଛି ଗେଷ୍ଟ ମାଇଣ୍ଡ ବି କରିପାରନ୍ତି। ସୋ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଷ୍ଟେଜ୍କୁ ଚାଲନ୍ତୁ, ପ୍ଲିଜ୍।
ଶକ୍ତି ଏକଦମ ଠିକ୍ କହୁଛି ଓମ୍। ଗେଷ୍ଟମାନଙ୍କୁ ଏତେ ସମୟ ଅପେକ୍ଷା କରାଇବାଟା ଠିକ୍ ନୁହେଁ। ତୋ ଜିତିବାକୁ ନେଇ ସେମାନେ ବହୁତ ଖୁସି ଅଛନ୍ତି, ତେଣୁ ସେମାନଙ୍କୁ ଏତେ ସମୟ ଅପେକ୍ଷା କରାଇବାଟା ଜମା ଠିକ୍ ନୁହେଁ, ଆଉ ସେମାନଙ୍କ ଖୁସି ମରି ମରିଯିବ। ତେଣୁ ମୋ କଥା ମାନ, ତୁ ଅପେକ୍ଷା ନ କରି ଷ୍ଟେଜ୍ ଉପରକୁ ଯା।
ଓକେ, ତମମାନେ ଯଦି କହୁଛ ତାହେଲେ ଠିକ୍ ଅଛି, let's start ଇଟ୍। ଶୁଭ ସନ୍ଧ୍ୟା। ମୁଁ ଓମ୍ ପ୍ରକାଶ ଚୌଧୁରୀ ଆପଣମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି ଆଉ ହୃଦୟରୁ ଧନ୍ୟବାଦ ବି ଜଣାଉଛି। ମୋର ଏ ବିଜୟ ଉତ୍ସବକୁ ମୁଁ ଆପଣମାନଙ୍କୁ ଡେଡିକେଟ୍ କରୁଛି, କାହିଁକି ନା ଏ ଓମ୍ ପ୍ରକାଶ ଚୌଧୁରୀ ଆପଣମାନଙ୍କ ବିନା କିଛି ନୁହେଁ, କିଛି ବି ନୁହେଁ। ମୁଁ ତ କହିବି ଏ ଇଲେକ୍ସନ୍ ମୁଁ ଜିତିନି, ମୋ ଦଳର କର୍ମକର୍ତ୍ତା ମାନେ ଆପଣମାନେ ଆଉ ମୋ ଦଳ ଜିତିଛି। ଆପଣମାନଙ୍କ ନିଷ୍ଠା, ପରିଶ୍ରମ, ନିସ୍ୱାର୍ଥପର ଉଦ୍ୟମ ହିଁ ମୋ ପାଇଁ ଏ ବିଜୟ ଆଣିଦେଇଛି। ମୋ ଜିତିବାର କାରଣ ଆପଣମାନେ, ମୋ ଖୁସିର କାରଣ ବି ଆପଣମାନେ। ଆପଣମାନଙ୍କ ସପୋର୍ଟ ବିନା ଏ ଓମ୍ ପ୍ରକାଶ ଚୌଧୁରୀ କେବେ ବି ଜିତି ପାରିନଥାନ୍ତା। ଯଦି ମୋ ଦଳର କର୍ମକର୍ତ୍ତାମାନଙ୍କର ସପୋର୍ଟ ନଥାନ୍ତା, ତାହେଲେ ମୋର ଏ ଜିତିବାଟା ମୋ ପାଇଁ ଅସମ୍ଭବ ହେଇଥାନ୍ତା। ଆପଣମାନଙ୍କ ପାଖରୁ ଏ ସହଯୋଗ ମୁଁ ସବୁବେଳେ ଆଶା କରିବି, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ କିଛି ଭଲ କାମ କରିପାରିବି। ଆପଣମାନଙ୍କ ସହଯୋଗ ହିଁ ମୋର ଏ ଆସନକୁ ସୁଦୃଢ଼ କରିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଜଣାଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଡ୍ୟାଡ୍। ଆପଣ ତ ସବୁଠୁ ମୂଲ୍ୟବାନ ଲୋକଙ୍କୁ ଧନ୍ୟବାଦ କହିବାକୁ ଭୁଲି ଯାଇଛନ୍ତି ଡ୍ୟାଡ୍।
ଆରେ, ଏ ମୁଖ୍ୟ ଲୋକ ପୁଣି କିଏ? କାହା କଥା କହୁଛି ଇଏ?
କେଜାଣି।
ଆରେ ରୁଦ୍ର, ତୁ କାହା କଥା କହୁଛୁ କହ? ହୁଏତ ମୁଁ ଭୁଲି ଯାଇଥାଇପାରେ, କିନ୍ତୁ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ। କହ, କାହା କଥା କହୁଥିଲୁ?
ଆସନ୍ତୁ, ଭିତରକୁ ଆସନ୍ତୁ।
ତମମାନଙ୍କର ସାହସ କେମିତି ହେଲା ଘର ଭିତରେ ବସିବା ପାଇଁ? ହଁ, କିଏ ଡାକେ ତମକୁ ଏଠିକି? ଯାଅ ବାହାରଠୁ, ବାହାର। କୋଉଠୁ କୋଉଠୁ ଭିକାରୀ ପଳେଇ ଆସୁଛନ୍ତି, ବାହାରଠୁ।
ରହ ଶକ୍ତି, ଏମାନଙ୍କୁ ମୁଁ ଏଠିକି ଆଣିଛି।
ରୁଦ୍ର, ଏସବୁ
କହୁଛି ଡାଡ୍, ଏମାନେ ସମସ୍ତେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ। ଏମାନଙ୍କ ନାଁ ଭୋଟର ଲିଷ୍ଟରେ ବି ଅଛି, ଆଉ ଏମାନେ ସମସ୍ତେ ଭୋଟ ବି ଦେଇଛନ୍ତି। ମାନୁଛି ଏମାନେ ସମସ୍ତେ ବହୁତ ଗରିବ, ଏ ପାର୍ଟିରେ ଛିଡ଼ା ହେବାର ସେମାନଙ୍କର କୌଣସି ଯୋଗ୍ୟତା ନାହିଁ, କିନ୍ତୁ ଏମାନଙ୍କର ଖଣ୍ଡିଏ ଖଣ୍ଡିଏ ଭୋଟ ପାଇଁ ହିଁ ଆଜି ଏ ପାର୍ଟି। ଡାଡ୍, ଯଦି ଆପଣ ଏଇ ଜାଗାରେ ଛିଡ଼ା ହେଇଛନ୍ତି ତାହେଲେ ତାର କାରଣ କେବଳ ଆପଣଙ୍କ ପାର୍ଟି ମେମ୍ବର ନୁହନ୍ତି, ଏମାନେ ବି, ଯେଉଁମାନଙ୍କୁ ଶକ୍ତି ଆଜି ଭିକାରୀ କହୁଛି, ଦିନେ ସେଇମାନଙ୍କ ଆଗରେ ଆପଣ ହାତ ଯୋଡ଼ି ଖଣ୍ଡିଏ ଭୋଟ ପାଇଁ ଭିକ ମାଗିଥିଲେ ଡାଡ୍। ତାହେଲେ ଆଜି ଭୋଟ ପାଇଲା ପରେ ଆମେ ସେମାନଙ୍କୁ ଭୁଲିଯିବା କେମିତି? ସେମାନେ ବି ତ ଧନ୍ୟବାଦ ପାଇବାର ଯୋଗ୍ୟ।
ତୋ କଥାଟା ଆଜି ମୋ ମନକୁ କିଣିନେଲା ରୁଦ୍ର। ତୁ ଯାହା କିଛି ବି କହିଲୁ ଏକଦମ ଠିକ କହିଛୁ। ପ୍ରକୃତ ଭିକାରୀ ଆମେ, ଯେଉଁମାନେ 5 ବର୍ଷର ଥରେ ଖଣ୍ଡେ ଭୋଟ ପାଇଁ ଏମାନଙ୍କ ପାଖକୁ ଭିକ ମାଗିବାକୁ ଚାଲିଯାଉ, ଆଉ ତାପରେ 5 ବର୍ଷ ପର୍ଯ୍ୟନ୍ତ ସେଇ ଖଣ୍ଡିଏ ଭୋଟ ମାଧ୍ୟମରେ ଏମାନଙ୍କୁ ଲୁଟି ଚାଲୁ, ଆଙ୍କର ଭାଗ୍ୟ ଭବିଷ୍ୟତ ସବୁକିଛି। କିନ୍ତୁ ଏଥର ସେମିତି କିଛି ବି ହେବନି, କାହିଁକି ନା ଆପଣମାନେ ମୋତେ ଭୋଟ ଦେଇଛନ୍ତି ମାନେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। ଆପଣମାନେ ହେଉଛନ୍ତି ମୋ ନିଜର, ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ଆପଣଙ୍କ ସହଯୋଗ ପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି।
ଦେଖୁଛ ତ, ଇଏ ହେଉଛନ୍ତି ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଯାହାଙ୍କୁ ମୁଁ ବାହା ହେଇଛି ଆଉ ମୁଁ ଆଜି ଗର୍ବିତ। ମୁଁ ରୁଦ୍ରଙ୍କ ସ୍ତ୍ରୀ। ତମେ ଯୋଉ ରୁଦ୍ରଙ୍କୁ ଜାଣିଥିଲ, ଆଜି ଏଇ ରୁଦ୍ରଙ୍କ ଭିତରେ ମୁଁ ସେ ରୁଦ୍ରଙ୍କୁ ଖୋଜିକି ବି ପାଉନି।
ରୁଦ୍ର, ଆମ ସାଙ୍ଗରେ ଗୋଟେ ମିନିଟ୍, ମୋ କଥା ଏପର୍ଯ୍ୟନ୍ତ ସରିନି।
ଏମିତି ଜଣେ ଲୋକ ଅଛନ୍ତି ଯାହାକୁ ଧନ୍ୟବାଦ ନ ଦେଇ ମୁଁ ରହିପାରିବିନି।
ଏଇଟା କେତେ ବୋରିଂ ପାର୍ଟି ନୁହେଁ? ନାଚ ଗୀତ ନାହିଁ, ମଜାମସ୍ତି ନାହିଁ, ଖାଲି ଭାଷଣବାଜି। I mean, ତମ ପରିକା ୟଙ୍ଗଷ୍ଟରଙ୍କ ପାଇଁ ତ ପାର୍ଟିଟା ବହୁତ ବୋରିଂ ନା? ନା କ'ଣ?
ନା ତ ଭାଉଜ, ସେମିତି ମୋଟେ ନୁହେଁ। ଆମକୁ ବୋରିଂ ଲାଗୁନି, ବରଂ ଆମେ ଏନ୍ଜୟ କରୁଛୁ।
ଓ ରିଏଲି? ତାହେଲେ ତ ବହୁତ ଭଲ କଥା। ଚାଲ ଚାଲ, ଏନ୍ଜୟ କର।
ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ। ରୁଦ୍ର, ଆଜି ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ମୁଁ ତୋ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ଆଜି ଆପଣମାନଙ୍କୁ ମୋ ଜୀବନର ସବୁଠୁ ବଡ଼ ସତ କହିବାକୁ ଚାହୁଁଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କାହା ଆଗରେ ପ୍ରକାଶ କରିନି। ଲିଗାଲି ଦେଖିଲେ ରୁଦ୍ର ମୋ ପୁଅ ନୁହେଁ। ରୁଦ୍ରର ମାଙ୍କୁ ମୁଁ ଧୋକା ଦେଇ ବାହା ହେଇଥିଲି। ସେ ବାହାଘର ବି ନକଲି ଥିଲା, କେବଳ ଟଙ୍କା ପାଇଁ।
ଆରେ ଏ ଶକ୍ତି, ଜିତିଲା ପରେ ତୋ ଡାଡଙ୍କ ମୁଣ୍ଡ ଆଉ କାମ କରୁନି। ଇଏ କ'ଣ କ'ଣ ସବୁ କହିଯାଉଛି, ସିଏ ପୁଣି ଏତେ ଲୋକଙ୍କ ସାମ୍ନାରେ। ଆରେ ଅକୁହା କଥା ଗୁଡ଼ାକ ନ କହିବା ଜାଗାରେ କହିଦେଲେ ଏ ଲୋକମାନେ କ'ଣ କହିବେ କହ? ଆରେ ଚାହିଁଛୁ କ'ଣ? ଯା ତାକୁ ନେଇ ଆ, ନଗଲେ କେଜାଣି ସେ ଆଉ କ'ଣ କ'ଣ ସବୁ କହିଦବ। ଯା ଶୀଘ୍ର। ଆରେ କ୍ୟାରିୟର ଶେଷ ହବାକୁ 2 ମିନିଟ୍ ଲାଗିବନି। ଆରେ ଯୋଉ ଲୋକମାନେ ଉପରେ ବସେଇଛନ୍ତି ନା, ସେଇ ଲୋକମାନେ ତଳକୁ ଖଚାଡ଼ି ଦେବେ। ଯା ଶୀଘ୍ର ନେଇକି ଆ ତାକୁ।
ମୁଁ କ'ଣ
ଡ୍ୟାଡ୍, ଆପଣ ପ୍ଲିଜ୍ ତଳକୁ ଚାଲନ୍ତୁ।
କ'ଣ ପାଇଁ?
ଡ୍ୟାଡ୍, ଆପଣ ଏଠି ଏସବୁ କଥା କାହିଁ କହୁଛନ୍ତି? ପବ୍ଲିକ ସାମ୍ନାରେ ପ୍ରାଇଭେଟ୍ କଥା କୁହାଯାଏନି। ଆଣ୍ଡ I think ଆପଣ ମୋଠୁ କଥା ବେଟର୍ ଜାଣିଛନ୍ତି। Please dad.
ଶକ୍ତି, ଓମ୍ ପ୍ରକାଶ ଚୌଧୁରୀ ଆଜି ଏ ପବ୍ଲିକଙ୍କ ପାଇଁ ଏ ଜାଗାରେ ପହଞ୍ଚି। ଯେଉଁ ଲୋକମାନେ ମୋତେ ଭୋଟ ଦେଇକି ତାଙ୍କ ପ୍ରତିନିଧି ବୋଲି ବାଛିଛନ୍ତି, ସେ ଲୋକମାନଙ୍କର ମୋର ଭଲ ଗୁଣ ଆଉ ଖରାପ ଗୁଣ ବିଷୟରେ ଜାଣିବା ନିହାତି ଦରକାର, ଆଉ ସେମାନଙ୍କର ସେ ଅଧିକାର ଅଛି। ମୁଁ ଜାଣେ ମୁଁ ଯାହା କହୁଛି ତା ଦ୍ୱାରା ମୋର ପଲିଟିକାଲ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ମୋ ପାର୍ଟିର ବହୁତ ଲିଡର ମୋ ଉପରେ ଏଥିପାଇଁ ରାଗି ବି ପାରନ୍ତି। ମୋତେ ୟା ପାଇଁ ପାର୍ଟିରୁ ବାହାର ବି କରିଦିଆଯାଇପାରେ। ମୁଁ ସବୁବେଳେ କହି ଆସିଛି, ମୁଁ ହେଉଛି ପବ୍ଲିକଙ୍କ ସେବକ, ଆଉ ମୋ ଲୋକମାନେ ପ୍ରକୃତ ସତ କ'ଣ ଜାଣିବାକୁ ଚାହାନ୍ତି। ସେ ସତକୁ ଲୁଚେଇ ରଖିକି ଆଜି ପର୍ଯ୍ୟନ୍ତ ମୁଁ ମୋ ପୁଅ ରୁଦ୍ର ପାଖରେ ଋଣୀ ହେଇ ରହିଯାଇଛି। ରୁଦ୍ର,
କ'ଣ ହେଲା ରୁଦ୍ର, କୁଆଡ଼େ ଯାଉଛ? ତମର ଏଠି ରହିବା ନିହାତି ଦରକାର।
ନା ସିଦ୍ଧି, ନା, ମୁଁ ପାରିବିନି। କେମିତି ବୁଝେଇବି ମୁଁ ଏ ଲୁହକୁ? ସହଜ ନୁହେଁ ମୋ ପାଇଁ। ପାରିବିନି ବୋଲି ତ ମୁଁ ଯିବା ପାଇଁ ବାଧ୍ୟ ହେଉଛି।
କିନ୍ତୁ ଏ ସମୟ ଚାଲିଯିବା ପାଇଁ ନୁହଁ ରୁଦ୍ର। ଦୂରେଇ ଗଲେ ତ ତମ ପାଖରୁ ସବୁ କିଛି ଦୂରେଇ ଯିବ। ବରଂ ମୁଁ କହିବି, ଏ ସମୟ ନିଜର କରିନେବାର ସମୟ, ଆପଣେଇ ନେବାର ସମୟ। ଯୋଉ ଭଲ ପାଇବା ପାଇଁ ତମେ ଆଜି ପର୍ଯ୍ୟନ୍ତ ଚାହିଁ ରହିଥିଲ, ସେ ଭଲ ପାଇବା ତମକୁ ମିଳୁଛି। ତା ପାଖରୁ ଦୂରେଇ ଯାଅନି ରୁଦ୍ର। ଯାଅ, ଡାଡିଙ୍କ ପାଖକୁ ଯାଅ। ଯାଅ ରୁଦ୍ର, ପ୍ଲିଜ, ତମକୁ ମୋର।
ରୁଦ୍ର, ଆଜି ଆଉ ଦୂରେଇ ଯାଆନା, ଆ ମୋ ପାଖକୁ ଆ। ଏ ବାପକୁ ଥରେ ମନ ଖୋଲି ତା ପୁଅକୁ ଛାତିରେ ଲଗେଇବାକୁ ଦେ। ଆ ରୁଦ୍ର, ଆ, ପ୍ଲିଜ କମ୍।
ଯିବାକୁ ଦେବିନି ତତେ, ମୋ ପାଖରୁ କେବେ ବି ତତେ ଦୂରକୁ ଯିବାକୁ ଦେବିନି। ତୁ ମୋ ପାଖେ ପାଖେ ରହିବୁ ଛାଇ ପରିକା ସବୁଦିନ ପାଇଁ। ଅଧା ରହିଯାଇଥିଲା ମୋ କଥା ପୁରା କରୁଛି। ରୁଦ୍ରର ମା ରାଗିଣୀକୁ ଟଙ୍କା ପାଇଁ ମୁଁ ବାହା ହେଇଥିଲି।